ବନ୍ଧା ପଡ଼ିଛି ସାଟିଫିକେଟ୍। 2 ବର୍ଷ ହେଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ବିକଳାଙ୍ଗ ଛାତ୍ରୀ ଲିଜା। ଅଧାରେ ରହିଗଲା ଏନ୍ଏମ୍ ହେବାର ସ୍ୱପ୍ନ। ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ନେହୁରା ପରେ ମଧ୍ୟ ମିଳିପାରୁନି ସାଟିଫିକେଟ୍। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ, ଯେଉଁଠି ଜଣେ ଅସହାୟ ବିକଳାଙ୍ଗ ଛାତ୍ରୀଙ୍କ ସମସ୍ତ ସାର୍ଟିଫିକେଟ୍ ବନ୍ଧକ ରଖିଛି ଏକ ଘରୋଇ ଶିକ୍ଷାନୁଷ୍ଠାନ। ହାତରେ ବହି ଏବଂ ଆଖିରେ ପାଠ ପଢ଼ି ଅନେକ କିଛି କରିବାର ସ୍ୱପ୍ନ ନେଇ ଘରେ ଚିନ୍ତାରେ ଦିନ କାଟୁଥିବା ଏହି ବିକଳାଙ୍ଗ ଛାତ୍ରୀ ଜଣକ ହେଉଛନ୍ତି ଝରିଗାଁ ବ୍ଲକ କଦଭଟା ଡିଏନ୍କେ ଗ୍ରାମର ସଞ୍ଜୟ ଗୋଲଦାରଙ୍କ ଏକମାତ୍ର କନ୍ୟା ଲିଜା ଗୋଲଦାର। ଲିଜା ଜଣେ ଶାରୀରିକ ଭିନ୍ନକ୍ଷମ ହୋଇଥିବାରୁ ସେ ଅନ୍ୟ ଛାତ୍ରୀଙ୍କ ଭଳି ଉଚ୍ଚଶିକ୍ଷା ଲାଭ ପରେ ଲୋକଙ୍କ ସେବା କରିବା ସହ ନିଜ ଗୋଡ଼ରେ ଛିଡ଼ା ହେବାକୁ ସ୍ଥିର କରି ଝରିଗାଁ ବ୍ଲକ ଧଡ୍ରା ସ୍ଥିତ ବିବି ଛାଟଇ ନର୍ସିଂ କଲେଜରେ 2021-22ରେ ଏନ୍ଏମ୍ ଶିକ୍ଷା ଲାଭ ପାଇଁ ନାମ ଲେଖାଇଥିଲେ। ନାମ ଲେଖାଇବା ସମୟରେ ଅଗ୍ରିମ 25,000 ଟଙ୍କା ସହ ମାଟ୍ରିକ ଏବଂ +2ର ସମସ୍ତ ସାର୍ଟିଫିକେଟ୍ କଲେଜ କର୍ତ୍ତୃପକ୍ଷ ନେଇଯାଇଥିଲେ। କିନ୍ତୁ ଲିଜାଙ୍କ ଶରୀର ଅନେକ ସମୟରେ ଅସୁସ୍ଥ ରହୁଥିବା କାରଣରୁ ସେ ସଠିକ୍ ସମୟରେ କଲେଜରେ ଉପସ୍ଥିତ ରହିପାରିଲେ ନାହିଁ। ଦୀର୍ଘ ଦିନ ଅନୁପସ୍ଥିତ ରହିବା ପରେ କଲେଜକୁ ଯାଇଥିବା ଲିଜାଙ୍କୁ ଉକ୍ତ କଲେଜ କର୍ତ୍ତୃପକ୍ଷ ବହୁ ଟଙ୍କା ଦାବି କରିବାରୁ ଆର୍ଥିକ ଅନଗ୍ରସର ଥିବା ପରିବାର ସେ ଟଙ୍କା ନ ଦେଇ ପାରିବାରୁ ଫେରି ଆସିଥିଲେ। ପରେ ଅନ୍ୟତ୍ର +3 ପାଠ ପଢ଼ିବାକୁ ସ୍ଥିର କରି ନିଜ ସମସ୍ତ ସାର୍ଟିଫିକେଟ୍ ପାଇଁ ଉକ୍ତ କଲେଜକୁ ଯାଇଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଉକ୍ତ ଏନ୍ଏମ୍ ଶିକ୍ଷାର ସମସ୍ତ 4 ବର୍ଷର ଲକ୍ଷାଧିକ ଟଙ୍କା ଜମା ପରେ ହିଁ ସାର୍ଟିଫିକେଟ୍ ଦିଆଯିବ ବୋଲି କହିଥିବା ଅଭିଯୋଗ କରିଛନ୍ତି ଲିଜା। ସେପଟେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଅତି କଷ୍ଟରେ ଚାଲୁଥିବା ଲିଜା ଦିନେ ହେଲେ କଲେଜ ଯାଇ ନଥିବାରୁ ଏତେ ଗୁଡ଼ିଏ ଟଙ୍କା କିଭଳି କଲେଜ କର୍ତ୍ତୃପକ୍ଷ ଦାବି କରୁଛନ୍ତି, ସେ ନେଇ ଲିଜାଙ୍କ ଗରିବ ପରିବାର ଚିନ୍ତାରେ ଥିବାବେଳେ ଶେଷରେ ନ୍ୟାୟ ପାଇଁ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଧିକାରୀ କୌଣସି ଆଖି ଦୁଶିଆ କାର୍ଯ୍ୟାନୁଷ୍ଠାନ ନେଇନଥିବା କହିବା ସହ ନିଜ ବିକଳାଙ୍ଗ ଝିଅର ସାର୍ଟିଫିକେଟ୍ ଫେରି ପାଇବା ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଗୁହାରି ପରେ ମଧ୍ୟ ମିଳିନଥିବା କହିଛନ୍ତି ବାପା ସଞ୍ଜୟ ଗୋଲଦାର। ଅନ୍ୟପଟେ ଲିଜାଙ୍କ ସାର୍ଟିଫିକେଟକୁ ବେନିୟମ ଭାବେ ରଖିଥିବା ଉକ୍ତ ଶିକ୍ଷାନୁଷ୍ଠାନ ସମ୍ପର୍କରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରିଥିବା କହିବା ସହ ବେନିୟମ ଭାବେ ନିଜ ପାଖରେ ରଖିଥିବା ଛାତ୍ରୀଙ୍କ ସାର୍ଟିଫିକେଟ୍ ଗୁଡ଼ିକୁ ଆସନ୍ତା 8 ଦିନ ମଧ୍ୟରେ ଲିଜାଙ୍କୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ଲିଜା ଗୋଲଦାର।
ଯେ କ'ଣ ହେଇଛି ଘଟଣା? ତୁମେ କାହିଁକି ସେ କଲେଜକୁ ଯାଉନ?
ସାର୍, ମୁଁ +2 କରିଛି ସାର୍ ତିଲୋତ୍ତମା କଲେଜରେ। ସେଠୁ ପାସ୍ ଆଉଟ୍ ହେବା ପରେ ମୁଁ ବିଏସ୍ସି ନର୍ସିଂ କରିବା ପାଇଁ ଢୋଡ୍ରା କଲେଜରେ ଆଡ଼ମିସନ୍ ହେଇଥିଲି। ସେଇଠି ଆଡ଼ମିସନ୍ ହେବା ପରେ ମୁଁ ସେଇ ଇଏରେ ମୁଁ ଯାଇପାରିଲି ନାହିଁ, କାରଣ ମୋର ଦେହ ବହୁତ ଅସୁସ୍ଥ ଥିଲା। ମୁଁ ଗୋଟେ ଗୋଡ଼ରେ ଚାଲୁଛି, ମୋ ଗୋଡ଼ ବହୁତ ବଥା ହେଉଛି ମଝିରେ ମଝିରେ। ସେଥିପାଇଁ ମୁଁ କଟକରେ ଭର୍ତ୍ତି ଥିଲି। ହେଲେ ସେଇ ଇଏ ପାଇଁ ମୁଁ ଯାଇପାରିଲି ନାହିଁ କଲେଜରେ। ପରେ ଯେତେବେଳେ ମୁଁ ସେଇ କଲେଜରେ ଗଲି, ତ ସେତେବେଳେ ମୋ ପାଖରେ ବହୁତ ପଇସା ଯାକ ମାଗିଲେ ସେମାନେ। ହେଲେ ଆମେ ତ ଗରିବ ଲୋକ, ଏତେ ପଇସା କୁଆଡ଼ରୁ ଆଣିବୁ ସାର୍? ତ ଆମେ କହିଲୁ, ଠିକ୍ ଅଛି, ଆମକୁ ସାଟିଫିକେଟ୍ ଯାକ ଦେଇଦିଅନ୍ତୁ, ଆମେ ଅଲଗା କଲେଜରେ ପଢ଼ିବୁ। ହେଲେ ସେମାନେ କହିଲେ, ନାଇଁ, ସାଟିଫିକେଟ୍ ଦେବୁ ନାହିଁ। 4 ବର୍ଷର ପଇସା ଯଦି ତୁମେ ବାନ୍ଧି ପାରିବ ହେଲେ ଆମେ ସାଟିଫିକେଟ୍ ଦେବୁ, ନହେଲେ ଦେବୁ ନାହିଁ। ତୁମେ ଯାହା ପାରୁଛ କର, ଆମେ ସାଟିଫିକେଟ୍ ଦେବୁ ନାହିଁ। ହେଲେ ସାର୍, ମୁଁ ବିକଳାଙ୍ଗ ଝିଅଟିଏ, ମୁଁ କୁଆଡ଼େ ଯିବି, କ'ଣ କରିବି ସାର୍? କେତେ ଥର ସେ କଲେଜରେ ଯିବି ସାର୍? ଘରେ ବି ବାବା ଜଣେ କାମ କରୁଛନ୍ତି। କେତେ ଥର ମୋତେ ବୋହି ବୋହିକିନା ସେଇ କଲେଜରେ ନେଇଯିବେ ଆଉ କେତେ ଥର ଆମେ ରିକ୍ୱେଷ୍ଟ କରିବୁ ସାର୍? ଆମେ କ'ଣ କରିବୁ, କିଛି ବୁଝା ପଡ଼ୁନାହିଁ ସାର୍। ଆମର ସାର୍ଟିଫିକେଟ୍ ଯାକ ଆମକୁ ଭଲ ଭାବରେ ଦେଇଦିଅନ୍ତୁ।
ସାର୍, ଝିଅ ସାଙ୍ଗରେ ବୋଲେ ଝିଅ +2 ପାସ୍ କରିକିନା ଆମେ ଭାବିଲୁ ତାକୁ ବିଏସ୍ସି ନର୍ସିଂ କରାଇବା। ସେଠି ଆମେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିବା ପରେ ସେଠି ଉପରେ ହଷ୍ଟେଲ୍ ଥିଲା, ତଳେ କିଛି ବ୍ୟବସ୍ଥା ଥିଲା ନାହିଁ। ତାପରେ ଆମେ ସେଇଠୁ ଝିଅକୁ ନେଇ ଯାଇଥିଲି। ନେବା ପରେ ତାଙ୍କେ କହିଲେ, ଠିକ୍ ଅଛି, ତୁମେ ଝିଅକୁ ନେଇକିନା ପଳାନ୍ତୁ, ଆମେ ବ୍ୟବସ୍ଥା କରିକିନା ଖବର ଦେବୁ। ହେଲେ ତାଙ୍କେ ଯେତେବେଳେ ଖବର ଦେଲେ, ସେତେବେଳେ ଝିଅ ଦେହ ଖରାପ ଥିଲା। ଆମ ଝିଅ ବିକଳାଙ୍ଗ, ସେ ଗୋଟେ ଗୋଡ଼ରେ ଚାଲୁଛି, ସେ ତାର ବହୁତ ଅସୁବିଧା ହେଉଛି। ତାକୁ ନେଇକିନା ଆମେ ବହୁତ ପରିଶାନରେ ଅଛୁ। ହେଲେ ଆମେ ଭାବିଲୁ ଯେ ବିଏସ୍ସି ନର୍ସିଂଟା କଲେ ସେ ତାର ଗୋଟେ ଲାଇଫ୍ ହେଇଯିବ। ତା ପାଇଁ ସେଠି ଆମେ ଆଡ଼ମିସନ୍ କରିଥିଲୁ। କିନ୍ତୁ ଯାହା ହଉ, ଆଜି ତାର ଦେହ ଖରାପ ଯୋଗୁଁ ଆମେ ମେଡ଼ିକାଲ ବୁଲି ବୁଲି ଥିଲୁ, ତା ପାଇଁ କିଛି ଆମେ କରିପାରିଲୁ ନାହିଁ। ହେଲେ ଯେତେବେଳେ ସାର୍ ଡାକିଲେ, ସେତେବେଳେ ଆମେ ଗଲୁ। ତାଙ୍କେ ପୁରା 4 ବର୍ଷ କୋର୍ସର ପଇସା ମାଗୁଛନ୍ତି।
ହେଲେ ଆମେ ଗରିବ ଲୋକ ସାର୍, ଆମ ପାଖରେ ଏତେ ପଇସା ନାହିଁ, ଆମେ ଦେଇପାରିବୁନି। ହେଲେ ତାଙ୍କେ କ'ଣ କହିଲେ ଯେ ନାଇଁ, 4 ବର୍ଷର ପଇସା ଗୋଟେ ସାଙ୍ଗରେ ଦେବାର ଅଛି, ନଦେଲେ ଆମେ ସାଟିଫିକେଟ୍ ଦେବୁ ନାହିଁ। ହେଲେ ମୋତେ ବହୁତ ବେଇଜ୍ଜତି କରିକିନା ସେଠୁ ବାହାର କରିଦେଲେ। ହେଲେ ଆମେ ଆଉ କ'ଣ କରିବୁ ଏବେ? ଯାହା ହଉ, ସାଟିଫିକେଟ୍ ଆମକୁ ଦେଲେ ସେଥିରେ ଆମେ ଚିରଉପକୃତ ହେବୁ।
ଯେଉଁଟା ଆପଣ କହୁଛନ୍ତି, ବିବି ଛାଟୋଇ ନର୍ସିଂ କଲେଜରେ ସେ ଲିଜା ଗୋଲଡାର, ଆମର ଏଇ ଝରିଗାଁ ବ୍ଲକରେ, ସେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ପ୍ରଥମେ ସେ ସିଟ୍ ପାଇଛି ଏବଂ ଆଡ଼ମିସନ୍ ମଧ୍ୟ 21-22ରେ ସେ କରିଥିଲା, କିନ୍ତୁ ପରୀକ୍ଷା ଦେଇପାରିନି। ବର୍ତ୍ତମାନ ସେ ଚାହୁଁନି ଆଉ ସେଠି ପଢ଼ିବା ପାଇଁ। କିନ୍ତୁ କଲେଜର ଯେଉଁ ଗାଇଡ଼ଲାଇନ୍ ଅଛି, ତାଙ୍କର ଯେଉଁ ଡିକ୍ଲାରେସନ୍ ସବୁ ପିଲାମାନେ ଦେଇଛନ୍ତି, ସେଥିରେ ସିଏ ଲେଖିଛି ଯେ ମୁଁ କମ୍ପ୍ଲିଟ୍ କରିବି, 4 ବର୍ଷର କୋର୍ସକୁ ମୁଁ କମ୍ପ୍ଲିଟ୍ କରିବି। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ତା ଦେହରେ ଅଛି ଯେ ଯେଉଁ ପିଲା ଆଡ଼ମିସନ୍ କରିବେ, ସେମାନେ କଲେଜର ଯେଉଁ ବାଇଲ ବା ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ସେଠି ଚଳିବେ। ତ ସେଇ ଗ୍ରାଉଣ୍ଡରୁ ସିଏ ଭାବୁଛି ଯେ ମୋର ଗୋଟେ ସିଟ୍ ନଷ୍ଟ ହେଲା, ସେଟା ପ୍ରାଇଭେଟ୍ କଲେଜ, ତାର ଡୋନେସନ୍ ତ ଅଛି, 4 ବର୍ଷର ଡୋନେସନ୍ ସେ ପାଇବାକୁ ଆଉ ପାଇପାରିବୁନି, ସେଥିପାଇଁ ସେ ରଖିଛି। କିନ୍ତୁ ନିୟମ ଦେଖିବାକୁ ଗଲେ ସେମିତି କୌଣସି ଲିଗାଲ ନିୟମ ନାହିଁ ଯେ ଜଣଙ୍କର ସାର୍ଟିଫିକେଟ୍ ଜଣେ ଜବରଦସ୍ତି ରଖିପାରିବ। ତେଣୁ ଏ ବିଷୟରେ ମୁଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସବୁ କାଗଜପତ୍ର ଦେଖିଲି, ତାକୁ ସବୁ ନେଇଛି। ଏଟାକୁ ମୁଁ ଜିଲ୍ଲାପାଳଙ୍କ ପାଖରେ ପେଶ କରିବି। ଜିଲ୍ଲାପାଳ ତାର ଫାଇନାଲ୍ ଅର୍ଡ଼ର କରିବେ କ'ଣ ହେବ ୟା ପରେ।
କ'ଣ କହିବେ ସାର୍, ସେ ସାଟିଫିକେଟ୍ ନ ପାଇବାରୁ ସେ 2 ବର୍ଷ ହେଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛି, ତାକୁ ନେଇ କ'ଣ କହିବେ ସାର୍?
ନାଇଁ, ପ୍ରଥମେ ତ ପିଲା ଏଠି ଆଡ଼ମିସନ୍ କରିଛି, ଇଏ ମଧ୍ୟ ଗୋଟେ ଶିକ୍ଷା। ଏଠି ସେ ଡିସକଣ୍ଟିନ୍ୟୁ କ'ଣ ପାଇଁ କରୁଛି ସେଇଟା ଜଣା ନାହିଁ ଆମକୁ। ଏବଂ ସେ ବାରମ୍ବାର ଆସି କହୁଛି ମୋର ସାର୍ଟିଫିକେଟ୍ ଦିଆଯାଉ, ଆଉ ମୁଁ ସେ କୋର୍ସ କରିବି ନାହିଁ। ବୋଧେ ଲାଗୁଛି ହୁଏତ ତାର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ସେ କୋର୍ସରେ ଇଣ୍ଟରେଷ୍ଟ ନଥାଇପାରେ। ଆଉ ତ ଆମ ନଲେଜକୁ ଆସିଲାଣି, ଆମେ 8-10 ଦିନ ଭିତରେ ଆମେ ତାର ଫାଇନାଲ୍ କରିଦେବୁ ଯେ ସାର୍ଟିଫିକେଟ୍ ତାକୁ କେମିତି ଦିଆଯିବ ବା କ'ଣ କରାଯିବ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।